ଆସିବା ପରବର୍ତ୍ତୀ ଖବରକୁ। ପାରାଦୀପ ବାଲିପ୍ଲଟରେ ମାଛ ବିକ୍ରିକୁ ନେଇ ଚର୍ଚ୍ଚା। ଗୋଟିଏ ମାଛର ଦାମ 23 ଲକ୍ଷ ଟଙ୍କା ନେଇ ହେଉଥିବା ଚର୍ଚ୍ଚାକୁ ମିଥ୍ୟା ବୋଲି କହିଛନ୍ତି ମାଛ ବ୍ୟବସାୟୀ। ଗତକାଲି ଚାରିଟି ମାଛ ଧରି ମତ୍ସ୍ୟଜୀବୀ ବାଲି ପ୍ଲଟ ଆଣିବା ପରେ ଏ ମାଛର ଦାମ ହୋଇଥିଲା 7 ଲକ୍ଷ ଟଙ୍କା। ପାଖାପାଖି 80 କିଲୋ ଓଜନର ଏହି ତେଲିଆ ବୋରେଇ ମାଛର ନିଲାମ ହେବା ପରେ 7 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ଆଜି ଅନ୍ୟ ଏକ ମାଛ ଗୋଦାମରେ ହୋଇଥିବା ନିଲାମୀରେ 3 କିଲୋ 800 ଗ୍ରାମର ମାଛକୁ 12,000 ଟଙ୍କାରେ ବିକ୍ରି ହୋଇଥିବା ନେଇ ବ୍ୟବସାୟୀ ପ୍ରକାଶ କରିଛନ୍ତି। ଏ ତେଲିଆ ବୋରେଇ ବିଶେଷ କରି କେବେ କେମିତି ଜାଲରେ ପଡ଼ିଯାଇଥାଏ। ମାଛ ଥିବା ଔଷଧୀୟ ଗୁଣ ରହିଥିବା କାରଣରୁ ଏ ମାଛ ବିଭିନ୍ନ ଦେଶଗୁଡ଼ିକରେ ବିଦେଶକୁ ମଧ୍ୟ ଚାଲାଣ କରାଯାଇଥାଏ, ଯାହାଫଳରେ ଏ ବୋରେଇ ମାଛଗୁଡ଼ିକର ଦାମ ଟିକିଏ ଉଚ୍ଚା ରହିଥାଏ।
ସେ ମାଛର ନାଁ ହେଉଛି ତେଲିଆ। କିନ୍ତୁ ସେ ମାଛ ହେଉଛି ଆଉ ଔଷଧୀୟ ଗୁଣ ଅଛି। ତାର ପୁଣ୍ଟି ଯେଉଁ ବାହାର ଦେଶକୁ ଆମର ସପ୍ଲାଏ ହୁଏ, ସେଥିପାଇଁ ତାର ରେଟ୍ ଚାହିଦା ଟିକେ ଅଛି। ସେ ଚାରୋଟି ମାଛ ଧରା ହେଇଥିଲା। ସମୁଦ୍ର ଜାତୀୟ ମାଛ, ସେ ସମୁଦ୍ରରୁ ମିଳେ।
ତାକୁ ଭଲ ନାଁ ହେଉଛି ତେଲିଆ ବରେଇ, ତାଙ୍କୁ ବାହାରେ ବିକ୍ରି ହେଉଛି। ଏଇଟା ଦକ୍ଷିଣା ଟାଇମ୍ରେ হয়। ବର୍ତ୍ତମାନ ଫିସିଂ ବନ୍ଦ ଥିଲା, ଏବେ ଆରମ୍ଭ ହେଇଛି, ହେବ, ମାଛ ଆମଦାନୀ ହେବ। ମାଛ ମେଡ଼ିସିନର ଗୁଣ ଅଛି ବୋଲି କହୁଛନ୍ତି। ଏକ୍ସପୋର୍ଟର ହେଉଛି, ତାର ମାଛର ପୁଟିଟା ହେଉଛି ମେନ୍ ଦାମ।